ଜିଲ୍ଲା କରଞ୍ଜିଆରେ ଐତିହାସିକ ଦୋଳ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଫଗୁ ଦଶମୀ ଦିନରୁ ନିଜ ନିଜ ମନ୍ଦିରରୁ ବାହାରି ଗାଁ ଗାଁ ଏବଂ ଘର ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସାଙ୍ଗରେ ରଙ୍ଗ ଖେଳିଥାନ୍ତି ରାଧାକୃଷ୍ଣ ଜୀଉ। 3 ଦିନ ଧରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ରଙ୍ଗ ଖେଳିବାର ପରମ୍ପରା କରଞ୍ଜିଆ ସହରରେ ଶହ ଶହ ବର୍ଷ ଧରି ଚାଲି ଆସୁଛି।
ପରମ୍ପରା ଯାହା ଥିଲା, ସେଇ ଅନୁସାରେ, ପରମ୍ପରା ଅନୁସାରେ ଚାଲି ଆସିଛି। କେବଳ ରୁଟ୍ରେ କିଛି ପରିବର୍ତ୍ତନ, ରାସ୍ତାର ସବୁ ପରିବର୍ତ୍ତନ କରାଯାଇଛି, କାହିଁକିନା ଲୋକ ସଂଖ୍ୟା ବଢ଼ିଲେ ଏବଂ ରାସ୍ତାର ଅସୁବିଧା ପାଇଁ କେତେ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ତେଣୁ ଯେଉଁଠି ଚତୁର୍ଦ୍ଦଶୀରେ ଭୋଗ ଲାଗୁଥିଲା, ସେଗୁଡ଼ାକ ତ୍ରୟୋଦଶୀରେ କିଛି କଭର କରାଯାଉଛି।
ମୟୂରଭଞ୍ଜର ଭାଇଚାରାର ସହର କରଞ୍ଜିଆରେ ଦୀର୍ଘ 118 ବର୍ଷର ପୁରୁଣା ଐତିହାସିକ ଦୋଳ ମେଳା ପାଇଁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି। ପଞ୍ଚପୀଢ଼ କରଞ୍ଜିଆ ସହରକୁ ରରୁରା, ଯଶୀପୁର, ଠାକୁରମୁଣ୍ଡା ଓ ସକୃଳି ବ୍ଲକରୁ ରାଧାକୃଷ୍ଣ ଝିଅମାନେ ଆସି ଭକ୍ତମାନଙ୍କ ସହିତ ହୋଲି ଖେଳିଥାନ୍ତି।
ଶୁକୁରୁଳି, ରରୁଆ, ଏ ପାଞ୍ଚଟା ପିଢ଼ ନେଇକି ପାଞ୍ଚଟା ପିଢ଼ର ଯେଉଁମାନେ ଆସୁଥିଲେ। ଆଉ ସବୁଠୁ ଖୁସିର କଥା, ଦୁଇଟା ଜୀଉ ବନ୍ଦ ହେଇଯାଇଥିଲା, ଶୁକୁରୁଳି ଜୀଉ ଏବଂ ରରୁଆ ଜୀଉ। ଏ ବର୍ଷ ଶୁକୁରୁଳି ଜୀଉ ରାଜି ହେଇକି ସେମାନେ ଆସିଛନ୍ତି ପୁନର୍ବାର। କେବଳ ଗୋଟେ ପିଢ଼ିରୁ ଆସିପାରିଲେନି, ଯେଉଁଟାକି ରରୁଆ ପିଢ଼ିରୁ। ଆଉ ଆଶା କରାଯାଉଛି ସେ ଆସନ୍ତା ବର୍ଷ ସେ ନିଶ୍ଚିତ ଆସିବ।
ଭକ୍ତ ଆଉ ଭଗବାନଙ୍କର ମହାମିଳନ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କର ସୁଅ ଛୁଟିଥାଏ। ଏଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କରଞ୍ଜିଆ ଏସ୍ଡିପିଓଙ୍କ ପକ୍ଷରୁ ସହର ସାରା ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।